ଖ୍ୟାତ ଠକ କିଶୋର ମିଶ୍ରକୁ ଗିରଫ କରିଛି ଏସ୍ଟିଏଫ୍। ତାର ଏମ୍ଏ ପଲିଟିକାଲ ସାଇନ୍ସ, ଭାଷାରେ କହିବାରେ ମଧ୍ୟ ପୁରା ବାକଚାତୁରୀ ଥିଲା। ଲୋକକୁ କିଭଳି ଭାବରେ ଠକେଇ କରୁଥିଲା ଆଉ କେତେ ଟଙ୍କା ଠକିଛି ଆଉ କିଭଳି ଭାବରେ ସେ ଏସ୍ଟିଏଫ୍କୁ ଜାଲକୁ ଆସିଲା, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି STF SP K K Panigrahi sir. ଏ ଯେଉଁ ଲୋକକୁ ବର୍ତ୍ତମାନ ଗିରଫ କରୁଛନ୍ତି, ସେ ନିଜକୁ ଆରଟିଆଇ ଆକ୍ଟିଭିଷ୍ଟ କହୁଥିଲା, ଏ ସହିତ ଆଇଏନ୍ପିଆର୍ରେ ଚାକିରି କରୁଥିବା କଥା କହୁଥିଲା। ସେ କିଭଳି ଭାବରେ ସେ ଜାଲରେ ପଡ଼ିଲା, କେମିତି ଠକେଇ କରିଛି ସିଏ?
ଦେଖନ୍ତୁ, ଏସ୍ଟିଏଫ୍ ଗୋଟିଏ ଠକ ଗୋଷ୍ଠୀର ପର୍ଦ୍ଦାଫାଶ କରିଛି ଏବଂ ଆମର ତଦନ୍ତ ସମୟରେ ଜାଣିଲୁ ଯେ କିଶୋର କୁମାର ମିଶ୍ର, ସନ୍ ଅଫ୍ ଦାମୋଦର ମିଶ୍ର, ବ୍ରହ୍ମପୁର, ଆଟ୍ ପ୍ରେଜେଣ୍ଟ ସେ ବର୍ତ୍ତମାନ ରହୁଛି କୋରାପୁଟରେ। ସେ ନିଜକୁ ଆରଟିଆଇ ଆକ୍ଟିଭିଷ୍ଟ କହି ବହୁତ ଲୋକକୁ ଠକିଛି ଏବଂ ଆଇଏନ୍ପିଆର୍ ଡିପାର୍ଟମେଣ୍ଟର ଗୋଟେ ମିଛ ଆଇଡେଣ୍ଟିଟି କାର୍ଡ଼ ପକାଇ ଲୋକଙ୍କୁ ବିଶ୍ୱାସ ଦିଲାଉଥିଲା ଯେ ସେ ଆଇଏନ୍ପିଆର୍ ଡିପାର୍ଟମେଣ୍ଟରେ କାମ କରେ ଏବଂ ସେ ବିଭିନ୍ନ ଲୋକଙ୍କୁ କାମ କରେଇଦେବି କହି, ଚାକିରି କରେଇଦେବି ବୋଲି କହି ବହୁତ ଲୋକ ଠକିଛି। ଏବଂ ସେ ଜଣେ ହାଇଲି କ୍ୱାଲିଫାଏଡ଼ ଲୋକ, MA in political science. ଏ ସଂକ୍ରାନ୍ତ ଗୋଟେ କୋରାପୁଟ ଥାନାରେ ପ୍ରଥମେ କେସ୍ ହେଇଥିଲା, ଯେଉଁଟା କୋରାପୁଟ ଥାନା police station case number 122/2023, under section 419, 420, 465, 467, 468, 470, 471, 34 ଆଇପିସିରେ କେସ୍ ହେଇଥିଲା। ସବସିକ୍ୱେଣ୍ଟଲି ସେଇ କେସ୍କୁ ଏସ୍ଟିଏଫ୍ ଚାର୍ଜ ନେଇଛି, କୋରାପୁଟ ଟାଉନ୍ ଥାନା ପିଏସ୍ କେସ୍କୁ। ଏବଂ ଆମେ ଚାର୍ଜ ନେଲା ପରେ ତାକୁ ଆମେ ଗତକାଲି ଭୁବନେଶ୍ୱରରୁ ତାକୁ ଗିରଫ କରିଛୁ, ସେଇ କିଶୋର ମିଶ୍ରକୁ, ଏବଂ ତାକୁ ଆଜି ଏସ୍ଡିଜେଏମ୍ କୋର୍ଟ କୋରାପୁଟକୁ ଫରୱାର୍ଡ଼ କରାଯାଇଛି। ସେ ମାନେ ଆଇଓ ଏବଂ ଏକ୍ୟୁଜ୍ ନେଇ କୋରାପୁଟକୁ ସେମାନେ ଅଲରେଡ଼ି ଯାଇଛନ୍ତି।
ସେ ଯେଉଁ କହିଲେ, ଯେଉଁ ରାକେଟ୍ ବର୍ତ୍ତମାନ ଅଛି, କେତେ ଜଣ କ'ଣ ରାକେଟ୍ରେ ଅଛନ୍ତି, ସେମିତି କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
ନା, ବର୍ତ୍ତମାନ ଜଣାପଡ଼ୁନି। ଆମେ ତାକୁ ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ଆଜି ସେ କୋର୍ଟରେ ପ୍ରଡ୍ୟୁସ୍ ହେଇଯିବ। ଦରକାର ପଡ଼ିଲେ ଆମେ ତାକୁ ରିମାଣ୍ଡରେ ମଧ୍ୟ ଆଣିବୁ ଏବଂ ତାପରେ ଡିଟେଲ୍ ଜଣାପଡ଼ିବ ସେ କେତେଟା ଭିକ୍ଟିମ୍ ଅଛନ୍ତି, କେତେ ଜଣ ସେ ଠକିଛି, ସେଟା ପରେ ଜଣାପଡ଼ିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ନିଜକୁ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଥିଲା, ନିଜକୁ ଅନ୍ୟ ଲୋକଙ୍କୁ ବିଶ୍ୱାସ ଜନ୍ମାଉଥିଲା, ବଡ଼ ବଡ଼ ଅଫିସରଙ୍କ, ବଡ଼ ବଡ଼ଙ୍କର ଲୋକଙ୍କର ନମ୍ବର ମଧ୍ୟ ସେଭ୍ କରୁଥିଲା, ଯାହାଫଳରେ ଲୋକମାନେ ସହଜରେ ବିଶ୍ୱାସ କରିପାରୁଥିଲେ। ତ ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଠକ କରିଛି, କିଭଳି ଭାବରେ ଠକେଇ କରିଛି, ତାହା ତ ତଦନ୍ତ ପରିସର ରହିଛି। ହୁଏତ ଆଗକୁ ଜଣାପଡ଼ିବ ଯେ ଏହାର ଚେର କେତେ ଦୂର ଲମ୍ବିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।